ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋ ସ୍କୁଲ ଅଭିଯାନ ତରଫରୁ ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି ଆପଣଙ୍କର ଯେଉଁ ଟିଚର୍ସମାନଙ୍କର ସର୍ଭେ କଣ୍ଡକ୍ଟ କରିବା ପାଇଁ। ତା ସହିତ ଆପଣଙ୍କର ଗୋଟିଏ code club training programme December 15ରୁ December 18ରେ ଅନୁଷ୍ଠିତ ହେବ। ତ ଏଇ ଚିଠି ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କରୋନା ଟୀକା ଯେପର୍ଯ୍ୟନ୍ତ ଆପଣଙ୍କର ବାହାରି ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଗୁଡ଼ିକ ବନ୍ଦ ରହିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ଘୋଷଣା କଲେ। ତ ତାହାରି ଉପରେ ମଧ୍ୟ ଆଲୋଚନା କରିବା। ତା ସହିତ ଆପଣଙ୍କର ନୂଆବର୍ଷ ପର୍ଯ୍ୟନ୍ତ ଚାଲିବ ଶିକ୍ଷା ଦର୍ପଣ। ତ ଏଇ ତିନୋଟି ଟପିକ୍ ଉପରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର school related news, teacher related news ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ମୋ ସ୍କୁଲ ଅଭିଯାନ ତରଫରୁ ଆପଣଙ୍କର 27/11ରେ ଯେଉଁ ଚିଠିଟି ହେଇଛି, ତ ସେଇ ଚିଠିଟିକୁ ଦେଖିନେବା। ତ ଦେଖନ୍ତୁ, ମୋ ସ୍କୁଲରୁ ଆପଣଙ୍କର ଚିଠିଟି ଆସିଛି। ଡେଟ୍ ହେଉଛି 27/11/2020। ତ ଲେଟର ନମ୍ବର ହେଉଛି 2115। ତ ଚିଠିଟି କରିଛନ୍ତି ଅମରଜିତ ଜେନା, ଯିଏକି ଆପଣଙ୍କର ସିପିଓ ଅଛନ୍ତି, ଚିଫ୍ ଅପରେଟିଂ ଅଫିସର, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ଯିଏ ଆପଣଙ୍କର ଚିଫ୍ ଅପରେଟିଂ ଅଫିସର, ସେ ଆପଣଙ୍କର ଚିଠିଟି କରିଛନ୍ତି। ତ ଦେଖନ୍ତୁ, ଚିଠିଟି କାହାକୁ ହେଇଛି ନା ଆପଣଙ୍କର ସମସ୍ତ ଓଡ଼ିଶାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି। ତ ସବଜେକ୍ଟ ଦେଖନ୍ତୁ, ଲେଖା ହେଇଛି "Conduct of survey and training program for Code Club teachers"। Code club teachers ମାନଙ୍କର ସର୍ଭେ ଏବଂ ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ ପାଇଁ ଚିଠିଟି କରାଯାଇଛି। ତ ଚିଠିଟି ଚାଲନ୍ତୁ ଦେଖିନେବା କ୍ଲିଅରଲି। ତ ଦେଖନ୍ତୁ, ଚିଠିଟିରେ ଲେଖା ହେଇଛି ଯେ "In inviting a reference to the subject cited above, Raspberry PI Foundation is going to conduct a teacher survey involved in Code Club activities." Code Club activities କୁ ନେଇ ଆପଣଙ୍କର ଗୋଟିଏ ଟିଚର ସର୍ଭେ କଣ୍ଡକ୍ଟ କରିବେ। ତ କଣ୍ଡକ୍ଟ କିଏ କରିବ ନା ରାସ୍ପବେରୀ PI foundation. ତେଣୁ ଡିଓ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଆପଣଙ୍କର ଗୋଟିଏ ତଳେ ଲିଙ୍କ ଦିଆଯାଇଛି, ତ ସେଇ ଲିଙ୍କଟିକୁ ସମସ୍ତ ଟିଚର୍ସ ମାନଙ୍କ ପାଖକୁ ସେୟାର କରିବା ପାଇଁ। ତା ସହିତ କୁହାଯାଇଛି, ତ ସେଇ ଲିଙ୍କରେ କ୍ଲିକ୍ କଲେ ଗୋଟିଏ ଫର୍ମାଟ୍ ଆସିବ। ତ ସେଇ ଫର୍ମାଟ୍କୁ ଫିଲ୍ଅପ୍ କରି 30 ନଭେମ୍ବର ସୁଦ୍ଧା ସବମିଟ୍ କରିବା ପାଇଁ। ତା ସହିତ ଆପଣଙ୍କର ଫର୍ଦର ରିକ୍ୱେଷ୍ଟ କରିଛନ୍ତି ଯେ ସମସ୍ତ ଡିଓ ମାନେ ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଯେ of selected schools to nominate two Code Club teachers। ଦୁଇ ଜଣ କୋଡ୍ କ୍ଲବ୍ ଟିଚର୍ସକୁ ନମିନେଟ୍ କରିବେ। କ'ଣ ପାଇଁ ନା ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ତ ଏଇ ଯେଉଁ ଆପଣଙ୍କର କୋଡ୍ କ୍ଲବ୍ ଟିଚର୍ସକୁ ନେଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ହେବ, ତାହା ଆପଣଙ୍କର ଡିସେମ୍ବର 15ରୁ ଡିସେମ୍ବର 18 ପର୍ଯ୍ୟନ୍ତ ଚାଲିବ ଥ୍ରୋ ଭର୍ଚୁଆଲ ମୋଡ଼। ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଟ୍ରେନିଂଟି ଚାଲିବ ଡିସେମ୍ବର 15ରୁ ଡିସେମ୍ବର 18। ତା ସହିତ 30 ନଭେମ୍ବର ସୁଦ୍ଧା ଆପଣଙ୍କର ଯେଉଁ ଟିଚର୍ସମାନଙ୍କର ସର୍ଭେ ପାଇଁ ରିପୋର୍ଟ ଦେବା ପାଇଁ କୁହାଯାଇଛି ଯେ 30 ନଭେମ୍ବର ସୁଦ୍ଧା ଏଇ ଲିଙ୍କରେ କ୍ଲିକ୍ କରି ଯେଉଁ ଫର୍ମାଟଟି ଆସିବ, ସେଇ ଫର୍ମାଟଟିକୁ ଫିଲ୍ଅପ୍ କରି ସବମିଟ୍ କରିବା ପାଇଁ। ତାପରେ ଚାଲନ୍ତୁ, ଯେଉଁ ନେକ୍ସଟ ନ୍ୟୁଜ୍ଟି ରହିଛି, କରୋନା ଟୀକା ନ ବାହାରିଲା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ସ୍ୱାସ୍ଥ୍ୟ ମନ୍ତ୍ରୀ କଲେ ଘୋଷଣା। ତ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ଟି ଦେଖୁଛନ୍ତି, ଏଇଟା ହେଉଛି ନୂଆଦିଲ୍ଲୀ ନ୍ୟୁଜ୍। ଯେପର୍ଯ୍ୟନ୍ତ କରୋନା ଟୀକା ବଜାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ଏପରିକି ଏକ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସେ କହିଛନ୍ତି ଯେ ବର୍ତ୍ତମାନ କରୋନା ପରିସ୍ଥିତି ଯେପରି ଅଛି, ସେ ନେଇ ସ୍କୁଲ ଖୋଲିବା ନେଇ କୌଣସି ଚିନ୍ତା କରାଯାଇ ନାହିଁ। ବର୍ତ୍ତମାନ ଏତେ ବଡ଼ ମହାମାରୀ ଭିତରେ ଆମେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବୁ ନାହିଁ। ତେଣୁ ଯେଉଁମାନେ ସ୍କୁଲ ଖୋଲିବା ପାଇଁ ଦାବି କରୁଛନ୍ତି, ତାହାକୁ ସରକାର ଗ୍ରହଣ କରିବେ ନାହିଁ। ତେଣୁ ଆପଣଙ୍କର ଦିଲ୍ଲୀରେ କ୍ଲିଅରଲି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଆପଣଙ୍କର କହିଦେଇଛନ୍ତି, ଯେତେ ପର୍ଯ୍ୟନ୍ତ କରୋନା ଟୀକା ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ବନ୍ଦ ରହିବ। ତା ସହିତ ବହୁତ ଗୁଡ଼ିଏ ଆପଣଙ୍କର ରାଜ୍ୟ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି, ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ। ତ ଏଇଭଳି ଆପଣଙ୍କର ବହୁତ ରାଜ୍ୟ ଆପଣଙ୍କର ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ କରିଥିବା ବେଳେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆପଣଙ୍କର କରୋନା ଟୀକା ନ ବାହାରିବା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ ବୋଲି ଆପଣଙ୍କର ଘୋଷଣା କରିଛନ୍ତି। ତାପରେ ଦେଖନ୍ତୁ, ଡିସେମ୍ବରରୁ ଛାତ୍ରଛାତ୍ରୀ ରେଡ଼ିଓରେ ଅର୍ଥାତ୍ ନୂଆ ବର୍ଷ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଶିକ୍ଷା ଦର୍ପଣ। ତ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ପ୍ରଥମରୁ ଅଷ୍ଟମ ବିଦ୍ୟାର୍ଥୀଙ୍କୁ ରେଡ଼ିଓରେ ପଢ଼ାଯାଉଥିବା ପାଠ୍ୟକ୍ରମର ଅବଧିକୁ ପୁନର୍ବାର ବୃଦ୍ଧି କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଓ ସମଗ୍ର ଶିକ୍ଷାର ପ୍ରକଳ୍ପ ସଂଯୋଗକୁ ଅବଗତ କରାଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଅସେପାର ଯୁଗ୍ମ ସଚିବ ଡକ୍ଟର ସନାତନ ପଣ୍ଡା ଚିଠି ଲେଖିଛନ୍ତି। ଏଣିକି ଡିସେମ୍ବର 1ରୁ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ 1 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ପଢ଼ାଯିବ। ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ 1 ଘଣ୍ଟା ପଢ଼ାଯାଉଥିବା ପାଠର ପୁନଃ ପ୍ରସାରଣ କରାଯିବ। ଅନ୍ୟ ଏକ ପାଠ ଯେଉଁ ଘଣ୍ଟାରେ ନୂଆ ପାଠ ପଢ଼ାଯିବ। ଅର୍ଥାତ୍ ଆପଣଙ୍କର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଗୋଟିଏ ଘଣ୍ଟା ଆପଣଙ୍କର ପ୍ରତ୍ୟେକ ଦିନ ପଢ଼ାଯାଉଥିଲା, ତାହା ଚେଞ୍ଜ କରି ଏବେ 2 ଘଣ୍ଟା କରାଯାଇଛି। ତ ଗୋଟିଏ ଘଣ୍ଟା ଆପଣଙ୍କର ରିଭିଜନ ଚାଲିବ, ଆଉ ଗୋଟିଏ ଘଣ୍ଟା ଆପଣଙ୍କର ନୂଆ କ୍ଲାସ୍, ଯେଉଁ ନୂଆ ପାଠପଢ଼ା ଆପଣଙ୍କର ଚାଲିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।